କାଲି ଗୋଟେ ଖବର ପାଇଲୁ ରାତିରେ ଯେ ଆମର ଗୋଟେ ହୋଟେଲରେ ଜଣେଙ୍କର ଝୁଲନ୍ତା ମୃତଦେହ ମିଳିଛି। ତାପରେ ଆମେ ଏନକ୍ୱାରି କରୁଥିଲୁ। ତାଙ୍କ ନାଁ ହେଲା ମୀର ସିଂ, ସେ ରାଜସ୍ଥାନର ବାସିନ୍ଦା। ସେ ବର୍ତ୍ତମାନ CRPF Jharkhand 214 ବାଟାଲିୟନରେ ଚାକିରି କରନ୍ତି କନେଷ୍ଟବଳ ହିସାବରେ। ସେ କିଛି ଦିନ ଛୁଟିରେ ଆସିଥିଲେ ଗତ 20 ତାରିଖରୁ, ଆଉ ସେ ତାପରେ ତାଙ୍କର ଏମିତି ଘଟଣା ଘଟିଛି। ଆଉ
ସାର୍, କ'ଣ ବର୍ତ୍ତମାନ ସୁଦ୍ଧା ସସ୍ପେକ୍ଟ କରୁଛନ୍ତି? ତାଙ୍କ ଫ୍ୟାମିଲି ଲୋକ ସହିତ ଯୋଗାଯୋଗ ହେଲାଣି କି?
ହଁ, ତାଙ୍କ ଫ୍ୟାମିଲି ଲୋକଙ୍କ ସହିତ ଯୋଗାଯୋଗ କରାଯାଇଛି। ସେମାନେ ପ୍ରାୟ ସନ୍ଧ୍ୟା ସୁଦ୍ଧା ଆସିଯିବେ। ସେମାନେ ଆସିଲେ ଆମର ପ୍ରାୟ ସବୁ ଜିନିଷ ଜଣାପଡ଼ିବ।
ଭୁବନେଶ୍ୱର କାହିଁକି ସାର୍ ଆସିଥିଲେ ସେ?
ସେଇଟା ଆମେ ବର୍ତ୍ତମାନ ଏନକ୍ୱାରି କରୁଛୁ। ମାନେ ତାଙ୍କର ଫ୍ୟାମିଲି ଲୋକ ଆସିଲେ ହିଁ ଆମେ ଜାଣିପାରିବା।
ହୋଟେଲ ରୁମ୍ ଭିତର ପଟୁ ଲକ୍ ନଥିଲା, ଆଉ ପଚରା ଉଚରା କରାଯାଉଛି କି ହୋଟେଲ କର୍ମଚାରୀଙ୍କୁ କାହାକୁ ସସ୍ପେକ୍ଟ କରାଯାଉଛି କି ଅଲଗା କିଛି କାରଣ ଥାଇପାରେ କିମ୍ବା?
ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ିନି। ଆମେ ତାଙ୍କର ଡିଟେଲ୍ସ ପୁରା, ସେ କାହିଁକି ଆସିଥିଲେ, କ'ଣ ଆସିଥିଲେ, ତାଙ୍କ ପରିବାର ଲୋକଙ୍କଠୁ ବୁଝିଲା ପରେ ଆମେ ତାକୁ ଏନକ୍ୱାରିରେ ସବୁ ଜିନିଷ ଆମେ ପଚରା ଉଚରା କରିବା।
ଲାଷ୍ଟ କାହା ସହ କଥା ହେଇଥିଲେ ଜଣାପଡ଼ିଲାଣି?
ନା, ଆମେ ମାଗିଛୁ ଏବେ ତାଙ୍କର କଲ୍ ଡିଟେଲ୍ସ ଆସିଲା ପରେ ସେଥିରୁ କ୍ଲିଅର୍ ହେଇଯିବ।